ଜିଭରେ ଆମେ ଲିପଷ୍ଟିକ୍ ଲଗାଉଛୁ ନା?
ମାନେ ମେଣ୍ଟେନ୍ କରିଛି ନା ଚାରି ପାଞ୍ଚ ଜଣଙ୍କୁ।
ହଁ।
ବାଙ୍ଗାଲୋରରେ 6ମାସ ପରେ ବର୍ଷା ହେଲା, ସେଇଟା ପୁଣି ଠୋପା ଠୋପା।
ଫ୍ୟାମିଲି ନାହାନ୍ତି, କେହି ବି ନାହାନ୍ତି।
ଭଙ୍ଗା ହୃଦୟ ଆଉ ଝିଅର ଭଙ୍ଗା ହୃଦୟ ମିଶିକି।
ମୁଁ କାହା କଥାକୁ ବି ଖାତିର କରେନି। ମୁଁ ଆଗରୁ ବି କାହା କଥା ଶୁଣେନି, ଏବେ ବି କାହା କଥା ଶୁଣିବିନି।
ଘର ଭିତରେ ଚାଲିଛି।
କ'ଣ ଚାଲିଛି?
ହଁ।
କ'ଣ ଚାଲିଛି? Hi friends, welcome back to our channel. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ମଧ୍ୟ ବହୁତ ବଢ଼ିଆ ଅଛୁ। ତ ଡେରି ନକରି ଚାଲନ୍ତୁ ଫଟାଫଟ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କେହି ବି ସ୍କିପ୍ କରିବେନି, ଲାଷ୍ଟ ଦେଖନ୍ତୁ। ଆଉ ବ୍ଲଗ୍ କେମିତି ଲାଗୁଛି କମ୍ ସେ ନିହାତି ଭାବେ ଜଣାନ୍ତୁ। Let's start vlog.
High ଦର୍ଶକ।
କି ଫୁଲିଆ, ଏ ଫୁଲିଆ, ସଂସାର ଯାକ ଫୁଲିଆ ତମରି ପାଖେ।
ସୋ ବର୍ତ୍ତମାନ ରାଜା ବନାଉଛନ୍ତି ଓଟ୍ସ ସେକ୍।
ଢଳା ହବ କ୍ଷୀର, ମୁଁ ଢାଳି ଦଉଛି, ତଳ ପକା ହବନି ଯେମିତି। ସରତ ରଖିଦେ, ମୁଁ ଖାଇବି। ଏବେ ଗ୍ରାଇଣ୍ଡିଙ୍ଗ ହବ ଟି, ଚିନି ପଡ଼ିବନି। ଚାମଚରେ ତଳ ପଟୁ ବାହାରୁଛି, ମତେ ଲାଗେ ସେଟା କଣା ଅଛି ବୋଲି। ପୋଛି ପୋଛିକି ପୋଛିକି ଏ ହେଉଛି। ଓଟ୍ସ ସେକ୍ ବର୍ତ୍ତମାନ ରେଡ଼ି। ସେ ବର୍ତ୍ତମାନ ଏବେ ପିଇକି ପେଟଟା ଫୁଲେଇବେ, ତାପରେ ଜିମ୍ କରିକି ପୁଣି ବ୍ୟାକ୍ କରିବେ ବଡିକୁ। ଏକଥା ଶୁଣି ରାଜାଙ୍କର ମୁହଁକୁ ଟିକେ ଦେଖ, ତାଙ୍କର ଏକ୍ସପ୍ରେସନଟା କେମିତି ଦେଖାଯାଉଛି। ମୋ ପାଇଁ ମୋବାଇଲ। ହୁଁ ହାଇ, ମୋ ପାଇଁ ମୋବାଇଲ। ନାଇଁ ରେ ଧନ ନାଇଁ ରେ, କେଡ଼େ ଅବିବେକୀ ତୋ। ଇଆଡ଼େ ମୁହଁ କଲ।
ତୁମେ ଝିଅମାନେ ଲିପଷ୍ଟିକ୍ କେମିତି ଲଗାଉଛ?
ହୁଁ, ଏମିତି କଣ ଜିଭରେ ଆମେ ଲିପଷ୍ଟିକ୍ ଲଗାଉଛୁ ନା କଣ? ଝିଅ ପିଲା ବିଷୟରେ ବହୁତ ଜ୍ଞାନ ଅଛି ଏ।
ମାନେ ମେଣ୍ଟେନ୍ କରିଛି ନା ଚାରି ପାଞ୍ଚ ଜଣଙ୍କୁ।
ହଁ, ନା କର ପ୍ରଥମରୁ ଟିକେ ନା କୁହ। ଏକାଥରେ ଚାରି ପାଞ୍ଚ ଜଣ, ମୁଁ ଭାବିଲି 20 ଜଣ ହବେଣି।
ଏତେ ବି କାପାସିଟି ଆମର ଲୋ ନୁହଁ।
ମୁଁ ଭାବିଲି ଲୋ କହିବୁ।
ତ ଫାଇନାଲ୍ ଦେଖନ୍ତୁ, ବାଙ୍ଗାଲୋରରେ 6ମାସ ପରେ ବର୍ଷା ହେଉଛି, ସେଇଟା ପୁଣି ଠୋପା ଠୋପା ହେଇକି ବର୍ଷା ହେଉଛି, ମାନେ ଓଦା ବି ହେଉନି ଛାତ। ସାଇଡ଼୍ରେ ଦେଖିବ ତ ସମସ୍ତେ ବାହାରକୁ ଆସି ଭିଡ଼ିଓ କରୁଛନ୍ତି। ରାଜା, ବର୍ଷା ହେଲା
ପରେ ବର୍ଷା ହେଲା, ଆପଣଙ୍କ ମତାମତ କ'ଣ? କେମିତି ଆପଣଙ୍କର ଫିଲିଙ୍ଗସଟା କେମିତି ଆସୁଛି ମନ ଭିତରୁ?
ଫିଲିଙ୍ଗସ୍ କିଛି ନାହିଁ, ବର୍ଷା ହେଇଛି, ଅନୁଭବ ପଚାର, ମତେ ପଚାରିଲେ ମୁଁ କଣ କହିବି?
ଆଉ ବର୍ଷା ଆମର ଡିଭୋର୍ସ ହେଇଯାଇଛି ବା।
ଡିଭୋର୍ସ ହେଇନି।
ଆଉ?
ତାଙ୍କର ଭିତରେ ଚାଲିଛି।
କ'ଣ ଚାଲିଛି?
ହଁ।
କ'ଣ ଚାଲିଛି?
ପ୍ରେମ।
କାହିଁ ଜାଣିଲ?
ମୁଁ ଜାଣିଛି।
ଆଖି ଖୋଲୁନ।
ନା।
ନା କିଏ ରାଣ ପକେଇଛି କ୍ୟାମେରାକୁ ଅନେଇବନି?
ରାଣ କେହି ପକେଇବାକୁ
ଆଉ ନା କିଏ ମନା କରୁଛି ଭିଡ଼ିଓ କରିବେନି?
ମତେ କେହି ମନା କରିପାରିବେନି ଭିଡ଼ିଓ କରିବାକୁ।
ଆଉ?
ଆଉ।
ଆଉ ତାର ଆଖି ଟିକେ ଖୋଲ, ଦର୍ଶକକୁ ଟିକେ ହାଏ ହାଏ କୁହ।
କାହାକୁ?
ଦର୍ଶକ। 10 ମିନିଟ୍ ପାଇଁ ବର୍ଷା ପକେଇଲେ, ତାପରେ ବର୍ଷା ପୁରା କୁଆଡ଼େ ଗାୟବ ଯେମିତି ଲାଗୁଛି। ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ପଛପଟ ଯେମିତି ଲାଗୁଛି ଜମା ବର୍ଷା ହିଁ ହେଇନି। ତଥାପି ବି ବର୍ଷା କମିଲା ପରେ ମାନେ ପୁରା ଥଣ୍ଡା ଲାଗୁଛି, ଭଲ ଲାଗୁଛି ବି, ପାଗଟା ଭଲ ଦେଇଛି।
ରାଜା ତିଆରି କରୁଛନ୍ତି ମଟର ସୁପ୍। ଏଠି ଖଟା ପାଣି ତିଆରି କରିସାରିଲେଣି। ବାହାରେ ଯେହେତୁ ଥିଲି, ସେ ଘର ଭିତରେ ଖଟା ପାଣି ତିଆରି କରିସାରିଛନ୍ତି।
ଗରମ ଗରମ ମଟରରେ ଖଟା ପାଣି ମିକ୍ସ ହେବ, ତାପରେ ପଡ଼ିବ ଟିକେ ପିଆଜ। ହେଇଗଲା।
ହଁ।
ଏତେ ସହଜରେ ହେଇଗଲା। ରାଜା ବାବୁଙ୍କର ମଟର ସୁପ୍ ରେଡ଼ି। କେମିତି ଲାଗୁଛି? ବଢ଼ିଆ।
ଇଏ କିଏ କହିଲେ? କିଏ କହିଲେ?
ବର୍ଷା ପାଗରେ ରାଜାଙ୍କର ଟିକେ ପୁରୁଣା ଭିଡ଼ିଓ ଦେଖିବାକୁ ଇଚ୍ଛା ହେଲା, ବସିକି ଦେଖୁଛନ୍ତି।
ଆଉ ଝିଅର ଭଙ୍ଗା ହୃଦୟ ମିଶିକି ଗୋଟେ ହୃଦୟ ହୋଇଥାଏ। ଏହି ପ୍ରକ୍ରିୟାକୁ ଆମେ ଆରେଞ୍ଜ ମ୍ୟାରେଜ ପ୍ରକ୍ରିୟା କହିଥାଉ।
ଓ, ଆରେଞ୍ଜ ମ୍ୟାରେଜ ପ୍ରକ୍ରିୟା। ଓ ଆରେ ବାପରେ, ଆଗ ଜହ୍ନ ଆଣି ଦଉଛନ୍ତି ପୁରା। କାଲି କଣ ସେ ଟିକଟକର ଆଡି ନାଁଟା ଆସୁନି। ଆଡି ନାଁ ଦେଖିଲେ ବାୟା ହେଇଯିବ। ରାଉଡ ବୟ ରାକେଶ, ଚାଟ୍ ବୟ ରାକେଶ, ଆଉ ଗୋଟେ ରାଉଡି ହିରୋ ରାକେଶ। କିଏ ଧୋକା ଦେଇଥିଲା? କୋଉଠି ଲୁଚେଇବା ଜାଣିନ?
କେନ୍ ଗାଁ ରେ ତୁଇ? ଆମର ଗାଁ ଟୁକେଲ ମାନେ ମରସନ୍ ମୋର୍ ଲାଗି।
କରୋନା ଭାଇରସ ରେ ଟିକେ ଦେବୁ କେଁ ରେ?
କେନ୍ ଗାଁ ରେ ତୁଇ? ଆମର ଗାଁ ଟୁକେଲ ମାନେ ମରସନ୍ ମୋର୍ ଲାଗି।
କରୋନା ଭାଇରସ ରେ।
ତ ସାଙ୍ଗମାନେ, ରାଜାଙ୍କର ମଟର ସୁପ୍ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଭାବେ ଜଣାନ୍ତୁ। ଆଉ କ'ଣ ଭୁଲ ଭାଲ ଯଦି ଅଛି ତ ସଜେଷ୍ଟ କରିପାରିବେ। ତ ଆଉ କିଛି ଗୋଟେ କଥା କହିବାର ଅଛି। ଆମର ବ୍ଲଗ୍ ଯେଉଁମାନଙ୍କୁ ଭଲ ଲାଗୁନି, ସେମାନେ ପ୍ଲିଜ୍ ସ୍କିପ୍ କରିଦେବେ ଆଉ ଦେଖନ୍ତୁନି କି ଆପଣଙ୍କର ବିପି ବଢ଼ନ୍ତୁନି। ଅନ୍ୟ ଆଗରେ ଯାଇ ଚୁଗୁଲି କରନ୍ତୁନି କି ତାଙ୍କ ଆଗରେ କହୁଛେ କି ସେ କେମିତି ବ୍ଲଗ୍ କରୁଛି ଦେଖୁନ, ଇଏ କରୁଛି, ସିଏ ଯାହା ରୋଷେଇ କରୁଛନ୍ତି ସେଇଗୁଡ଼ା ହିଁ ଅପଲୋଡ଼। ଆରେ ଆମେ ତ ଦୁଇ ଜଣ ହିଁ ଅଛୁ ନା, ତ ଆମେ ଯାହା କରିବୁ ସେଇଆ ହିଁ ଅପଲୋଡ଼ କରିବୁ। ଯେହେତୁ ଆମେ କାହା ଫ୍ୟାମିଲି ନାହାନ୍ତି, କେହି ବି ନାହାନ୍ତି, ତ ଆମେ ସବୁଦିନ ଯାହା କଲୁ ଆଉ ଯେଉଁ ବୁଲାବୁଲି କରିବାକୁ ଗଲୁ, ତା ଉପରେ ହିଁ ବ୍ଲଗ୍ ଆମେ ଯାହା କରିବୁ ଅପଲୋଡ଼ କରିବୁ। ଚେଷ୍ଟା କରୁଛି ନ୍ୟୁ ନ୍ୟୁ ରେସିପି କିଛି ଅପଲୋଡ଼ କରିବା ପାଇଁ। ତ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମାନେ ଯାହା କହିଲେ ବି ମୋର କିଛି ଶୁଣିବାର ନାହିଁ। ମୁଁ କାହା କଥାକୁ ବି ଖାତିର କରେନି। ମୁଁ ଆଗରୁ ବି କାହା କଥା ଶୁଣେନି, ଏବେ ବି କାହା କଥା ଶୁଣିବିନି। ମୋତେ ଯାହା ଭଲ ଲାଗେ ମୁଁ ସେଇଟା ହିଁ କରିବି। ମୋ ନାଁରେ ଯେତେ ବି ଚୁଗୁଲି କର, କ'ଣ କର, ମୋତେ କିଛି ଫରକ ପଡ଼େନି। ହେଲା ତ ଏଇଟା ସମସ୍ତଙ୍କ ପାଇଁ ନୁହଁ, କିଛି ଜଣଙ୍କ ପାଇଁ। ସୋ ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା, C you.